ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ହେଉଛି ମଙ୍ଗଳବାରର ଦ୍ୱିତୀୟ ମଙ୍ଗଳବାର। ତ ମୁଁ ଲାଗି ପଡ଼ିଛି ମୋ କାମରେ। ତ ଆଜି ଘର ପୋଛାପୋଛି ସବୁ କରୁଛି, ଏବେ ଓଳଉଛି, ତାପରେ ପୋଛାପୋଛି କରିବି। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ମୁଁ ଚାଲିଲି ଘର ପୋଛିବା ପାଇଁକି। ଆସନ୍ତୁ ଦେଖିବା। ତ ପୋଛାପୋଛି ସରିଗଲା। ଏବେ ମୁଁ ମାଛମାନଙ୍କୁ ଖାଇବାକୁ ଦେଇଦେଉଛି। ତ ଖାଇବାକୁ ଦେଇ ଦେଇକି ଚାଲିଲି ମୁଁ ଗାଧୋଇବାକୁ ଯିବି। ଗାଧୋଇ ସାରିକି ଆସିକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ, ଆଜି ତ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର ଚୈତ୍ର ମାସର ଜାଣିଥିବେ, ତ ଯିବି ମୁଁ ପଣା ଦେବା ପାଇଁକି। ତ ଏବେ ମୁଁ ଗାଧେଇକି ପଳେଇ ଆସିଲି। ଏବେ ଠାକୁର ପୂଜା କରିନେଉଛି। ପୂଜା ସରିଲେ ତାପରେ ମୁଁ ଯିବି ପଣା ଦେବା ପାଇଁକି। ଦେଖାଉଛି ଆପଣମାନଙ୍କୁ।
ତ ମୁଁ ପୂଜା ସାରିକି ପଳେଇ ଆସିଲି। ଏବେ ଆସିକି ଦେଉଛି, ମୁଁ ପଣା ଦେବାକୁ ଆସିଛି, ଏଇଠି ଦେଉଛି। ତ ଦେଖୁଛନ୍ତି, ପୂଜା ହେଉଛି ଆମର। ଫୁଲରାକ।
ଖାଇବ ଘଣ୍ଟ ବଜେଇ ଯା, ବଜେଇ ଦେଇକି ଯା। ବାପା ଖାଇବାକୁ।
ଇଏ ହେଉଛନ୍ତି ମା ମଙ୍ଗଳା, ଆପଣ ଦେଖୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆ ଭିତରେ ମୋତେ ଯେତିକି ବି ସବସ୍କ୍ରାଇବ୍ ବଢ଼େଇଛି ମୋର, ଯେତିକି ବି ଆଉ ବହୁତ କମେଣ୍ଟ ଦେଇଛନ୍ତି ଯେଉଁମାନେ ମୋର ନୂଆ ସବସ୍କ୍ରାଇବ୍, ନୂଆ ଭ୍ୟୁର୍ସ, ଯେଉଁମାନେ ନୂଆ ନୂଆ ମୋତେ କମେଣ୍ଟ ଦେଇଛନ୍ତି, ସେମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। Very very thank you. ଆରୁ ଓଡ଼ିଶା ବାହାରେ ଲୋକ ବି ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି। ତ ଆପଣମାନେ ଦେଖିଲେ, ସକାଳୁ ସବୁ କାମ ସାରିକି, ଘର ପୋଛାପୋଛି କରିକି, ଗାଧେଇକି ଆସି ଠାକୁର ପୂଜା କରିକି ସାଙ୍ଗେ ସାଙ୍ଗେ ଗଲି ସେଠି ପଣା ଦେବାକୁ ଗଲି। ଆପଣମାନେ ତ ସମସ୍ତେ ପଣା ଦେଉଥିବେ କି ନା ମୁଁ ଜାଣିନି, ବୋଧେ ଆଉ ଦେଉଥିବେ। ଏଇଟା ତ ଆମ ଓଡ଼ିଆ ଘରର, ଏଇଟା ତ ନୀତିଦିନ ଜାଣିଥିବେ ଆପଣ। ତ ଏଇଟା ଚୈତି ମାସର ଚୈତ ମଙ୍ଗଳବାରଟା ଏଇଟା ପଡ଼େ। ଏଇଟା ତ ଦ୍ୱିତୀୟ ମଙ୍ଗଳବାର ହେଲାଣି ଆସିକିନା, ତ ଆଉ ଦୁଇଟା ଅଛି। ତ ଏଇ ହେଉଛି କଥା। ତ ଯାଉଛି ରୋଷେଇ କରିବି। ଆସିକି ବାଜିଲାଣି 12ଟା ହେଲାଣି। ଯାଉଛି ଏବେ ରୋଷେଇ କରିବି। ଆଜି ତ ଅରୁଆ ରୋଷେଇ ହେବ। ଯିବି ଆସିବି ଖାଇବା ପାଇଁକି ଶୀଘ୍ର। ତ ଚାଲିଲି ରୋଷେଇ କରିବା ପାଇଁକି।
ଯାହା କୁହନ୍ତି ମାନେ ନୈତିକତା ଆଧାରରେ ସେ ସମସ୍ତ ପ୍ରଶ୍ନର ଉତ୍ତର କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଯଦିଓ ଆଜି ସମୟ ସ୍ଥିର ହୋଇପାରିନାହିଁ, ଯଦି ଆଜି ନ ହୋଇପାରିବ, ଗତ ଆସନ୍ତାକାଲି ନିଶ୍ଚିତ ସମୟ ସ୍ଥିର ହେବ। କିନ୍ତୁ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ଏଭଳି ପରିସ୍ଥିତିରେ
ତ ଆମେ ତ ଖାଇ ବସିଛୁ ଆଉ ଚାଲିଛି ଖାଇବା। ତ ଆପଣମାନଙ୍କୁ ଏଇଆ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୋତେ ବହୁତ ଖୁସି ଲାଗିବ। ଆଉ ଯେତିକି ବି କମେଣ୍ଟ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଭଗବାନ ଦୟାରୁ ଏତେ କମେଣ୍ଟ ଦେଉଛନ୍ତି। ଓଡ଼ିଶାର ବାହାରୁ ବି କେତେଜଣ ମୋତେ କମେଣ୍ଟ ଦେଇଛନ୍ତି, ତ ତାଙ୍କମାନଙ୍କୁ ବି ବହୁତ ବହୁତ thanks, ବହୁତ ବହୁତ ଧନ୍ୟବାଦ। ତ ଆଉ ଆପଣ ଯେଉଁମାନେ ଆମ ଓଡ଼ିଶା ଲୋକ ଦେଖୁଛନ୍ତି, ତ ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ମୋତେ ବହୁତ ଖୁସି ଲାଗୁଛି, ଆଗକୁ ବଢ଼ିବାକୁ ଇଚ୍ଛା ହେଉଛି। ତ ଏହା ହେଉଛି କଥା। ତ ଚ୍ୟାନେଲକୁ ମୁଁ ଏଇଠି ରଖୁଛି। ଆପଣମାନେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଏମିତି ରଖୁଛି, ନମସ୍କାର।